ଭୀଷଣ ହେଉଛି ବାତ୍ୟା ଅମ୍ଫାନ। ଆଜି ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ବାତ୍ୟା। ପାରାଦୀପଠାରୁ 820 କିଲୋମିଟର ଦୂରରେ 13 କିଲୋମିଟର ବେଗରେ କରୁଛି ଗତି। 20 ତାରିଖରେ ପଶ୍ଚିମବଙ୍ଗର ଦୀଘା ଓ ବାଂଲାଦେଶର ହାତିଆ ଦ୍ୱୀପ ମଧ୍ୟରେ ଛୁଇଁପାରେ ସ୍ଥଳଭାଗ। ଅମ୍ଫାନ ପ୍ରଭାବରେ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜରେ ପଡ଼ିପାରେ ପ୍ରଭାବ। ମୁକାବିଲା ପାଇଁ ରାଜ୍ୟ ସରକାରଙ୍କର ଜୋରଦାର ପ୍ରସ୍ତୁତି। ଆଜିଠାରୁ ମେ 31 ଯାଏ ଲକଡାଉନର ଚତୁର୍ଥ ପର୍ଯ୍ୟାୟ ଆରମ୍ଭ। ମେ 31 ତାରିଖ ପର୍ଯ୍ୟନ୍ତ ରହିବ ବଳବତ୍ତର। ସ୍କୁଲ, କଲେଜ, ମଲ୍ ଓ ସିନେମା ହଲ୍ ବନ୍ଦ। ଚାଲିବନି ମେଟ୍ରୋ ରେଳ ଓ ବିମାନ। ଖୋଲିବ ସାଲୁନ୍, ସ୍ପା, ପାନ ଦୋକାନ। କଣ୍ଟେନମେଣ୍ଟ ଜୋନ୍ରେ ସବୁ ବନ୍ଦ। ଦେଶରେ 90,000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ମୃତ୍ୟୁ ସଂଖ୍ୟା ପାଖାପାଖି 3000। ସୁସ୍ଥ ହେଲେଣି 34,000। କେବଳ ମହାରାଷ୍ଟ୍ରରେ 33,000 ସଂକ୍ରମିତ। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 800 ପାର। ଏବଂ ସମ୍ଭାବ୍ୟ ବାତ୍ୟାକୁ ନେଇ ଆତଙ୍କରେ ଯାଜପୁର ଜିଲ୍ଲାର ରବି ଧାନ ଚାଷୀ। ଅମଳ ହୋଇ ଖଳାରେ ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ହୋଇପାରିନି ଧାନ ସଂଗ୍ରହ।